ଚାଇନାର ତିଆନଜିନରେ ଅନୁଷ୍ଠିତ 25ତମ ସଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରବେଶ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସ୍ୱାଗତ ପରେ ଏହି ତିନି ନେତା ହାତ ମିଳାଇ ହସ ଖୁସିରେ ଦୀର୍ଘ ଆଲୋଚନାରେ ମଗ୍ନ ହୋଇଯାଇଥିଲେ, ଯାହା ପ୍ରାୟ ଦେଢ଼ ମିନିଟ୍ ଧରି ଚାଲିଥିଲା। ଏ ଦୃଶ୍ୟ ଅନ୍ୟ ନେତାଙ୍କ ଅପେକ୍ଷାରେ ରଖିଥିଲା। ଏହାପରେ ଏକା ସାଙ୍ଗରେ ଫଟୋ ପାଇଁ ନେତାମାନେ ଧାଡ଼ିରେ ଠିଆ ହେବା ସମୟରେ ମୋଦି ଏବଂ ପୁଟିନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଅଣଦେଖା କରି ଅତିକ୍ରମ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତକାଲିର ଫଟୋ ଏବଂ ଭୋଜିରେ ମଧ୍ୟ ମୋଦି ଏବଂ ସରିଫ ପରସ୍ପରଠାରୁ ଦୂରରେ ରହିଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ପୁଟିନ ଏବଂ ସିଙ୍କ ଫଟୋ ପୋଷ୍ଟ କରି ଲେଖିଛନ୍ତି, ତିଆନଜିନରେ ଆଲୋଚନା ଜାରି। ଏସସିଓ ଶିଖର ସମ୍ମିଳନୀରେ ରାଷ୍ଟ୍ରପତି ପୁଟିନ ଏବଂ ସି ଜିନପିଙ୍ଗଙ୍କ ସହ ଦୃଷ୍ଟିକୋଣ ବିନିମୟ କରୁଛି। ସେ ଏସସିଓ ସାଧାରଣ ଅଧିବେଶନରେ ଭାରତର ଅଗ୍ରାଧିକାର ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ଆଞ୍ଚଳିକ ସୁରକ୍ଷା, ଅର୍ଥନୈତିକ ସହଯୋଗ ଏବଂ ସଂଯୋଗୀକରଣ ଉପରେ ଗୁରୁତ୍ୱ ଦେଇଥିଲେ।